ଯାଜପୁର ଜିଲ୍ଲାର ଆକ୍ରାନ୍ତଙ୍କ ସହ ଲିଙ୍କ ଯୋଗୁଁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲର ଜୟରାମପୁର ପଞ୍ଚାୟତର ୱାର୍ଡ ନମ୍ବର 1 ଏବଂ ସାଲେପୁର ତହସିଲର ମିର୍ଜାପୁର ପଞ୍ଚାୟତର ୱାର୍ଡ ନମ୍ବର 12 ଏବଂ 13କୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଉତ୍ତରରେ କାନପୁର ଗାଁର ଦୋରାଗାନି ବ୍ରିଜ୍ରୁ ଦକ୍ଷିଣରେ ବେହେରାସାହି ଛକ, ପୂର୍ବରୁ ଜୟରାମପୁରର ମଶାଣି ଛକରୁ ପଶ୍ଚିମରେ ବାରିକସାହି ଛକ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଯାଜପୁରରୁ ଚିହ୍ନଟ ହୋଇଥିବା ପଜିଟିଭ୍ ବ୍ୟକ୍ତି ଜଣକ ମାର୍ଚ୍ଚ 21 ତାରିଖରେ ଜୟରାମପୁର ଏବଂ କାନପୁର ଗାଁକୁ ଯାଇଥିଲେ। ତେଣୁ ଏହି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଯେତେବେଳେ ଚିନ୍ତା ବଢୁଛି ଏହି ସମୟରେ ସମ୍ବେଦନଶୀଳତା ମଧ୍ୟ ଅଞ୍ଚଳରେ ରହୁଛି, ସେ ଦୃଷ୍ଟିକୋଣରୁ ଗୁରୁତ୍ୱ କ'ଣ ଦିଆଯାଉଛି, ଲୋକେ କେତେ ସଚେତନ ଅଛନ୍ତି, ପ୍ରଶାସନ କିଭଳି ଭାବରେ ନଜର ରଖିଛି, କିଭଳି ଭାବରେ ପରିଚାଳିତ କରୁଛି?
ଦେଖନ୍ତୁ ବିଭୁରଞ୍ଜନ, ଯାଜପୁର ଜିଲ୍ଲାର ସଟ୍ଡାଉନ୍ ଯେଉଁ ଘୋଷଣା ହେଇଥିଲା ଆଜି ତାର ହେଉଛି ଶେଷ ଦିନ, ଅର୍ଥାତ୍ ଆଜି ରାତି 8ଟାରେ ହିଁ ଅବଧି ସରିବ। ଯେଉଁଭଳି ଭାବରେ ବ୍ରହ୍ମବରଦାରୁ ଯାଜପୁର ଜିଲ୍ଲାର ଯେଉଁ ପ୍ରଥମ କରୋନା ରୋଗୀ ଆକ୍ରାନ୍ତ ଚିହ୍ନଟ ହେବା ପରେ ନିହାତି ଭାବରେ ଯାଜପୁର ଜିଲ୍ଲା ପ୍ରଶାସନ ଗୋଟେ ଏଭଳି ବଡ଼ ପଦକ୍ଷେପ ନେବାକୁ ଯାଇଥିଲା। ଶନିବାର ରାତି 8ଟା ସମୟରୁ ଆଜି ରାତି 8ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଥିଲା। ଆମେ ଯଦି କହିବା, ଗତକାଲି ଯେଉଁ ପ୍ରଥମ ଥିଲା ସଟ୍ଡାଉନର ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା ଜିଲ୍ଲାର ବିଭିନ୍ନ ସ୍ଥାନରେ, ଯେଉଁଭଳି ଭାବରେ ଆମେ କହିବା ଯାଜପୁର ଟାଉନ ସହର କଥା କୁହନ୍ତୁ, ବ୍ୟାସନଗର କଥା କୁହନ୍ତୁ ଏବଂ ଯାଜପୁର ଜିଲ୍ଲାର ଯେଉଁ ପାଣିକୋଇଲି ରହିଲା, ଚଣ୍ଡିଖୋଲ ରହିଲା, ନେଉଳପୁର, ସାଦକପୁର, ଚାରିନଙ୍ଗଳ ସହିତ ଜିଲ୍ଲାର ଯେଉଁ 10ଟି ଯାକ ଯେଉଁ ବ୍ଲକ ମୁଖ୍ୟାଳୟ ଏବଂ ତାର ଆଖପାଖ ଅଞ୍ଚଳରେ ଯଥେଷ୍ଟ ପ୍ରଭାବ ପଡ଼ିଥିଲା। ଲୋକମାନଙ୍କର ସମର୍ଥନ ଏଇ ସଟ୍ଡାଉନ ପ୍ରତି ଥିଲା ଏବଂ ଯୋଉଟା ବର୍ତ୍ତମାନ ଯାଜପୁର ଜିଲ୍ଲାର ଯୋଉ ହଟସ୍ପଟ କୁହାଯାଉଛି ବ୍ରହ୍ମବରଦା ଜୋନ୍, ଯୋଉଟାକି ବ୍ରହ୍ମବରଦାରେ ଯୋଉକି ପ୍ରଥମ କରୋନା ରୋଗୀ ଆକ୍ରାନ୍ତ ଚିହ୍ନଟ ହେଇଥିଲେ, ଯିଏକି ନିଜାମୁଦ୍ଦିନ ଫେରତ୍ତା ଦିଲ୍ଲୀର ଯୋଉ ଧର୍ମୀୟ ସମ୍ମିଳନୀ ମର୍କଜରୁ ଆସିଥିଲେ ଏବଂ ସେଠାରୁ ହିଁ ତାଙ୍କର ଯୋଉ ପଜିଟିଭ ଆସିଲା ପରେ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ଆଜି ରାତି 8ଟାରେ ଯାହା ଅବଧି ଶେଷ ହେଉଛି। ଆମେ ଯାହା ଆଜି ସକାଳୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଜିଲ୍ଲାପାଳ କହିବା କଥା ଯେ ଗତକାଲି ସକାଳଠାରୁ ହିଁ ସ୍ୱାଭାବିକ ଯେଉଁଭଳି ଭାବରେ 6ଟାରୁ 10ଟା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ଖୋଲା ରହିବ ଏବଂ ତା ଭିତରେ ସବୁଠାରୁ ଗୁରୁତ୍ୱ ଜିନିଷଟା ରହୁଛି, ସବୁଠାରୁ ଗୁରୁତ୍ୱର କଥା ହେଲା ସାମାଜିକ ଦୂରତା କେମିତି ବଜାୟ ରହିବ ଏବଂ ବ୍ରହ୍ମବରଦା ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଛି। ପ୍ରଶାସନର ତୀକ୍ଷ୍ଣ ଦୃଷ୍ଟି ରହିଛି ବ୍ରହ୍ମବରଦା ଉପରେ ଏବଂ ଆଜି ହିଁ ଜିଲ୍ଲା ପ୍ରଶାସନ ବ୍ରହ୍ମବରଦାକୁ ନେଇ ଅଧିକ ନିଷ୍ପତ୍ତି ନେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି ବୋଲି ଯାହା ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ବିଭୁରଞ୍ଜନ,
ଯେଉଁ ରାସ୍ତାମାନଙ୍କୁ ସିଲ୍ କରାଯାଇଛି ସେସବୁ ଜାଗାରେ ପୋଲିସ କିଭଳି ଭାବରେ ତୀକ୍ଷ୍ଣ ନଜର ରଖିଛି ଏବଂ ସାମାଜିକ ଦୂରତା ଗାଁ ଭିତରେ ବି ଯେଉଁମାନେ ରହୁଛନ୍ତି ବା ସହରାଞ୍ଚଳରେ ମଧ୍ୟ ଯେଉଁମାନେ ରହୁଛନ୍ତି ସାମାଜିକ ଦୂରତାକୁ କିଭଳି ଭାବରେ ସେଇ ନୀତିକୁ ଅନୁପାଳନ କରୁଛନ୍ତି?
ନିଶ୍ଚିତ ଭାବେ ସଟ୍ଡାଉନ ଲକଡାଉନ ପରେ ଯେଉଁ ସଟ୍ଡାଉନ ଘୋଷଣା କରାଗଲା, ଯାଜପୁର ଜିଲ୍ଲାର ଯେଉଁ ପ୍ରମୁଖ ଅଞ୍ଚଳ ଗୁଡ଼ିକୁ ସଟ୍ଡାଉନ ଘୋଷଣା କରାଯାଇଛି, ଆମେ ନିଶ୍ଚିତ ଭାବରେ କହିବା ଲୋକ ଯାଜପୁର ଜିଲ୍ଲାବାସୀ 100% ସମର୍ଥନ ଜଣାଇଛନ୍ତି। ଆପଣ ଦେଖୁଥିବେ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ, ଦୋକାନ ବଜାର ସବୁ ବନ୍ଦ ରହିଛି, ଲୋକ ଆଦୌ ପଦାକୁ ବାହାରୁନାହାନ୍ତି। ବୋଧ ହୁଏ ଲୋକ ସଚେତନ ହେଇସାରିଛନ୍ତି। ଯେଉଁଭଳି ଭାବରେ ଗତକାଲି ଯେଉଁଭଳି ଭାବରେ ରାଜ୍ୟରେ ଯେଉଁ ଏକ ଥରକେ ଗୋଟିଏ ଦିନରେ 18 ଜଣ କରୋନା ରୋଗୀ ଯେଉଁ ଚିହ୍ନଟ ହେଲେ ଏବଂ 16 ଜଣ ରାତିରେ ଯେତେବେଳେ ଘୋଷଣା ହେଲା ଏବଂ ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ ଏ କଥାକୁ ପ୍ରକାଶ କଲା, ନିଶ୍ଚିତ ଭାବରେ ଇଏ ଗୋଟେ ସବୁଠାରୁ ବଡ଼ ଘଟଣା ଏବଂ ଜିଲ୍ଲା ପାଇଁ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ। ଲୋକ ଅଧିକ ସଚେତନ ହେଇଛନ୍ତି, କିନ୍ତୁ ସଟ୍ଡାଉନ ପରେ ଯେଉଁଭଳି ଭାବରେ ସଟ୍ଡାଉନକୁ ଲୋକ ମାନିଲେ, ଲକଡାଉନକୁ ସେଇଭଳି ଭାବରେ ପାଳନ କରୁଛନ୍ତି କି ନାହିଁ, ସରକାରଙ୍କର ପ୍ରଶାସନର ନିଷ୍ପତ୍ତିକୁ ଅନୁପାଳନ କରୁଛନ୍ତି କି ନାହିଁ, ତାହା ଦେଖିବାର ମଧ୍ୟ ଅଛି। କାରଣ ଆମେ ଦେଖିବା ବର୍ତ୍ତମାନ ଗାଁ ଗହଳିଠୁ ଆରମ୍ଭ କରିକିଣି ଛକ ବଜାର ପର୍ଯ୍ୟନ୍ତ ସବୁଠି ସୁନସାନ, ସବୁଠି ଖାଁ ଖାଁ ଲାଗୁଛି, ଲୋକମାନେ ଘରୁ ବାହାରୁନାହାନ୍ତି। ପୁରା ପରିସ୍ଥିତିକୁ ପୋଲିସ ଅନୁଧ୍ୟାନ କରୁଛି, ବିଭିନ୍ନ ଛକ ବଜାରରେ ରହି ପଇଁତରା ମାରୁଛନ୍ତି। ଏବଂ ଯେତିକି କହିବା, ଗତକାଲି ପୋଲିସ ଡିଜି ଯେ ରହିଛନ୍ତି ରାଜ୍ୟର ଶ୍ରୀ ଅଭୟ ମଧ୍ୟ ଆସି ଯାଜପୁର ଜିଲ୍ଲାରେ ସମୀକ୍ଷା କରି ଫେରି ଯାଇଛନ୍ତି। କିଭଳି ଭାବରେ ଲକଡାଉନ ଏବଂ ସଟ୍ଡାଉନର ବିନିଯୋଗ ହେଉଛି ତାର ସ୍ଥିତି ମଧ୍ୟ ପରୀକ୍ଷିଥିଲେ ଏବଂ ପାଖରେ ଯେଉଁ କୁଆଖିଆ ଥାନା ମଧ୍ୟ ଥାଇ ପରିଦର୍ଶନ କରିଥିଲେ ଏବଂ ଜିଲ୍ଲା ପୋଲିସ ପ୍ରଶାସନକୁ କଡ଼ା ଭାବରେ ନିର୍ଦ୍ଦେଶ ଦେଇକି ଯାଇଛନ୍ତି, ଯେଉଁମାନେ ଏହି ସମୟରେ ସଟ୍ଡାଉନ ହଉ ବା ଲକଡାଉନ ସମୟରେ ଯିଏ ଅନୁପାଳନ କରୁନାହାନ୍ତି ସରକାରଙ୍କ ନିୟମକୁ, ଯିଏ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେବା ଲାଗି। ଆମେ ଯଦି କହିବା, ଗତକାଲି 24 ଘଣ୍ଟା ଯେଉଁ ରହିଥିଲେ ଯାଜପୁର ଏସ୍ପି ଚରଣ ସିଂ ମୀନା ଯେଉଁ ସୂଚନା ଦେଇଛନ୍ତି, 24 ଘଣ୍ଟା ମଧ୍ୟରେ 14 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି, 57ଟି ବାଇକ୍ ଜବତ ହେଇଛି ଏବଂ 1 ଲକ୍ଷରୁ ଅଧିକ ଟଙ୍କା ଜରିମାନା ମଧ୍ୟ ଆଦାୟ ହେଇଛି।
ବିଲକୁଲ ସେ ଦୃଷ୍ଟିକୋଣରୁ ଆମେ ଅବିନେଶ୍ୱର ଆଶା କରିବା ଲୋକେ ସଚେତନ ହୋଇଯାଆନ୍ତୁ ଏବଂ ଘରେ ହିଁ ରୁହନ୍ତୁ, ପ୍ରଶାସନର ତମାମ ପଦକ୍ଷେପ କଟକଣାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ, ନଚେତ ପ୍ରଶାସନ ଆହୁରି କଠୋର ହେବ, ଦୃଢ଼ ହେବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବ।
ଏବଂ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅବିନେଶ୍ୱର।